କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଆଜି ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ବି ପରିଣତ ହୋଇପାରେ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପବନର ବେଗ ମଧ୍ୟ ଅଧିକ ରହିବ। ବିଶେଷ କରି କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଏହାସହ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହେବା ଯୋଗୁଁ କେତେକ ସ୍ଥାନରେ ବର୍ଷା ହେଉଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଆଜି ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ବି ପରିଣତ ହୋଇପାରେ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ରାଜ୍ୟରେ 2 ଦିନ ହେବ ଝିପଝିପ ବର୍ଷା ଲାଗି ରହିଛି, ସେପଟେ ମଧ୍ୟ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି, ତେବେ ଏହାର ପ୍ରଭାବ କେତେ ରହିବ, ଏନେଇ କଣ ରହିଛି ପାଣିପାଗ ପକ୍ଷରୁ ଅପଡେଟ୍?
ଦେଖନ୍ତୁ ଲିପି, ଗତ କିଛି ଦିନ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ମୁହାଁ ହେଉଛି। ପ୍ରାୟ ଆଜି ସୁଦ୍ଧା ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଜି ସୁଦ୍ଧା ସେ ଘୂର୍ଣ୍ଣିବଳୟଟି ଓଡ଼ିଶା ଉପକୂଳ ଛୁଇଁପାରେ। ଗତକାଲି ସୁଦ୍ଧା ପାରାଦୀପ ଠାରୁ 600 କିଲୋମିଟର ଦୂରେଇ ଥିଲା ଘୂର୍ଣ୍ଣିବଳୟଟି। ଆଉ କୁହାଯାଉଛି କି ଯେତେବେଳେ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ଛୁଇଁବ, ସେତେବେଳେ ଲଘୁଚାପର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ କିଛି ଠୋସ୍ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମିଳିପାରିନାହିଁ କି ଏହା କେତେ ଦୁର୍ବଳ ହେଇଯିବ ଓଡ଼ିଶା ଉପକୂଳ ଛୁଇଁଲା ବେଳକୁ ନା ଆହୁରି ଦୃଢ଼ୀଭୂତ ହେବ, ଲଘୁଚାପରେ ପରିଣତ ହେବ। କିନ୍ତୁ ଆଜିଠାରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହେଇଥିଲା ଓଡ଼ିଶାର। ବିଶେଷ କରି ଗତକାଲି ନିମାପଡ଼ାରେ 70 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଥିଲା। ଓ ଆସନ୍ତା 2 ଦିନ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ, ବିଶେଷ କରି ଆମେ କହିପାରିବା ଲିପି କି କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ପାରାଦୀପ ଏଇସବୁ ସ୍ଥାନମାନଙ୍କରେ ଆସନ୍ତା 2 ଦିନ ଧରି ବର୍ଷା ଆହୁରି ଲାଗି ରହିବ। କାରଣ ଯେତେବେଳେ ଘୂର୍ଣ୍ଣିବଳୟଟି ଓଡ଼ିଶା ଉପକୂଳ ଛୁଇଁବ, ସେତେବେଳେ ଲଘୁଚାପର ରୂପ ନେଇପାରେ ଓ ଏହାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ଓ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଲଘୁଚାପ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଯିବ, ତାର ପ୍ରଭାବ ସେତେଟା ରହିବ ନାହିଁ। କିନ୍ତୁ ଆସନ୍ତା 2 ଦିନ ଧରି ଏହିସବୁ ଉପକୂଳ ଜିଲ୍ଲାମାନଙ୍କରେ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହେଇପାରେ। ଓ ଆଜି ମଧ୍ୟ ଆପଣ ସକାଳୁ ଦେଖୁଥିବେ କି ଆକାଶ ମେଘାଚ୍ଛନ୍ନ ରହିଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ରାଜଧାନୀରେ ମଧ୍ୟ ସକାଳୁ ଆଜି ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି। ଓ ଯାହା ସୂଚନା ମିଳୁଛି କି ଆଜି ସକାଳୁ ପାରାଦୀପରେ ହିଁ ଅଧିକ ବର୍ଷା ଲାଗି ରହିଛି। ଓ ଆଜି ମଧ୍ୟ କୁହାହଉଛି କି ଆକଳନ କରାଯାଇଛି କି ନିହାତି ଭାବେ ଆଜି ଘୂର୍ଣ୍ଣିବଳୟଟି ଓଡ଼ିଶା ଉପକୂଳ ଛୁଇଁପାରେ। ଆଉ ଯଦି ଛୁଇଁବ, ଆସନ୍ତା 2 ଦିନ ଯୋଉ ରହିଛି 7, 8, ଏଇ 2 ଦିନ ଧରି ଆହୁରି ଅଧିକ ବର୍ଷା ଉପକୂଳ ଓଡ଼ିଶାରେ ଲାଗି ରହିବ। ଦେଖନ୍ତୁ, ବର୍ତ୍ତମାନ ମୌସୁମୀର ପ୍ରଭାବ ମଧ୍ୟ ଓଡ଼ିଶା ରହିଛି। ଯଦି ଆମେ କହିପାରିବା କି ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ମୌସୁମୀର ପ୍ରଭାବ କମି ଯାଇଥାଏ, ମୌସୁମୀ ଫେରି ଯାଇଥାଏ। ବର୍ତ୍ତମାନ 5ଟି ରାଜ୍ୟର ମୌସୁମୀର ପ୍ରଭାବ କମି ସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି ଓ ଏହା ଆହୁରି 15 ଦିନ ଧରି ସକ୍ରିୟ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେଣୁକରି ମୌସୁମୀର ଯୋଉ ଟ୍ରାପଲାଇନ୍ ରହିଛି, ସେ ଟ୍ରାପଲାଇନ୍ର ପ୍ରଭାବ ମଧ୍ୟ ଓଡ଼ିଶାର କିଛି ସ୍ଥାନମାନଙ୍କରେ ରହୁଛି ଓ ତାରି ପ୍ରଭାବରେ ମଧ୍ୟ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଆଉ ଆଜି ମଧ୍ୟ ଆମେ କହିପାରିବା, ଯଦି ଆଜି ଯାହା ଆକଳନ ହେଇଛି, ଆଜି ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁପାରେ ଘୂର୍ଣ୍ଣିବଳୟ ଓ ଛୁଇଁବା ବେଳେ ଲଘୁଚାପରେ ମଧ୍ୟ ପରିଣତ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ଗତକାଲି ସୁଦ୍ଧା ପାରାଦୀପ ଠାରୁ 600 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟର ସର୍କୁଲେସନ ଥିଲା। ଆଜି ଆହୁରି ପାଖକୁ ମଧ୍ୟ ଆସିଯାଇପାରେ ଓ ଆକଳନ କରାଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ହିଁ ସେ ଘୂର୍ଣ୍ଣିବଳୟଟି ଓଡ଼ିଶା ଉପକୂଳ ଛୁଇଁପାରେ। ଆଉ ଯଦି ଛୁଏଁ, ଆଜି ରାତିରେ ହିଁ ଅଧିକ ବର୍ଷା ଲାଗି ରହିବ ଉପକୂଳ ଓଡ଼ିଶା ମାନଙ୍କରେ। ଲିପି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ସମ୍ପର୍କରେ କିଛି ଅପଡେଟ୍ ଖବର ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯେଉଁଭଳି ଆମକୁ ଦେଉଥିଲେ। ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାହା ଓଡ଼ିଶା ଉପକୂଳ ଆଜି ଛୁଇଁପାରେ ଏବଂ ଏହାର ପ୍ରଭାବରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ଯଦି ସୃଷ୍ଟି ହୁଏ, ତେବେ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିବ।